ସିଲାଟ ଖେଳ ପଡ଼ିଆରେ ଏକ ଦିବସୀୟ ଫୁଟବଲ ମ୍ୟାଚ୍। ଗୁରୁବାର ସକାଳ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅତାବିରା ବ୍ଲକ ଅନ୍ତର୍ଗତ ସିଲାଟ ଖେଳ ପଡ଼ିଆରେ ମା ସମଲେଶ୍ୱରୀ ଆଥଲେଟିକ୍ ଆସୋସିଏସନ ତରଫରୁ ଏକ ଦିବସୀୟ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ଝାରସୁଗୁଡ଼ା, ବରଗଡ଼, ଦିୱାନ ସୁଟିଂ, ସୁନ୍ଦରଗଡ଼, ସମ୍ବଲପୁର, କୁଚିଣ୍ଡା, ରାଉରକେଲା, ସୋନପୁର ମୋଟ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଡାକ୍ତର ଶଙ୍କର ରାମଚନ୍ଦାନୀ, ସମ୍ମାନିତ ଅତିଥି ଭାବରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ବୀରେନ୍ଦ୍ର କର ଏବଂ ଡକ୍ଟର ମୁରଲୀ କୃଷ୍ଣ, ପୂର୍ବତନ ସରପଞ୍ଚ ଜୟସାଗର ନେଗି, ପୂର୍ବତନ ସମିତି ସଭ୍ୟ ମୁକେନ୍ଦର ଷଣ୍ଢ, ସମାଜସେବୀ ସିଲପୁ ଅଗ୍ରୱାଲ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ଟି ରାଉରକେଲା ଦିୱାନୀ ସୁଟିଂ ମଧ୍ୟରେ ହୋଇଥିଲା। ଏଥିରେ ଦିୱାନୀ ସୁଟିଂ ବିଜୟୀ ହୋଇଥିଲେ। ବିଜେତା ଓ ଉପବିଜେତା ଦଳକୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। କଞ୍ଚା ବଗର୍ତ୍ତି ଏବଂ ସଞ୍ଜୀବ ମିର୍ଦ୍ଧା, ସମୀର ପ୍ରଧାନ ଏବଂ ତାଙ୍କ ସହିତ ଦେବଦତ୍ତ ତାଣ୍ଡି, ତାଙ୍କ ସହିତ ଦୀନବନ୍ଧୁ ମିର୍ଦ୍ଧା, ରବି ନାୟକ, ବୃନ୍ଦାବନ ନାୟକ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। Bureau report, Ground News 7।
G7 YouTube channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।